ନମସ୍କାର, ଆପଣମାନଙ୍କୁ ନିର୍ମଳଜ୍ୟୋତି ପରିବାରକୁ ସ୍ୱାଗତ କରୁଛି। ବନ୍ଧୁ, ଜୀବନର କେମିତି ବି ସମସ୍ୟା ହେଉ, କୌଣସି ବି ସମସ୍ୟା ହେଉ, ସେ ସମସ୍ୟାର ସମାଧାନ ଆମକୁ ଆମ ବେଦ ଗ୍ରନ୍ଥ ବା ପୁରାଣରୁ ମିଳିଯାଇଥାଏ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମହାନ ବିଦ୍ୱାନ ବିଦୁରଙ୍କର ପାଞ୍ଚଟି ଖାସ୍ ନୀତି ବିଷୟରେ କହିବି, ଯାହା ଆପଣଙ୍କୁ ପର୍ସନାଲ ଲାଇଫ୍ ଠାରୁ ନେଇ ପ୍ରଫେସନାଲ ଲାଇଫ୍ ପର୍ଯ୍ୟନ୍ତ ସବୁ ସମୟରେ ନିଶ୍ଚିତ ରୂପରେ କାମରେ ଆସିବ। ଆଉ ଯଦି ଆପଣ ଏ ନୀତି ଗୁଡ଼ିକ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ସବୁ କ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ଠାରୁ ଆଗରେ ନିଶ୍ଚିତ ରୂପରେ ରହିବେ। ତେବେ ଚାଲନ୍ତୁ ଜାଣିବା ସେ ପାଞ୍ଚଟି ନୀତି କ'ଣ। ପ୍ରଥମ ନୀତି, ମନ, ବଚନ ଓ କର୍ମ ଦ୍ୱାରା ମଣିଷ ଯେଉଁ ବିଷୟରେ ସବୁବେଳେ ଚିନ୍ତନ କରେ, ସେହି ଘଟଣା, ସେହି ଚିନ୍ତନ ହିଁ ତା ଜୀବନରେ ପ୍ରତିଫଳିତ ହୋଇଥାଏ ବା ସେହି ଘଟଣା ହିଁ ଘଟିଥାଏ। ସେଥିପାଇଁ ଆମେ ସବୁବେଳେ ଆମ ମନକୁ ଭଲ ବିଚାର ଦେବା ବା ଭଲ ଚିନ୍ତନ କରିବା ଉଚିତ। ଦ୍ୱିତୀୟ ନୀତି, ଅଧିକ ଶୁଣିବା ଆଉ କମ୍ କହିବା ଏକ ବୁଦ୍ଧିମାନ ବ୍ୟକ୍ତିର ଚିହ୍ନ ହୋଇଥାଏ। ସାମ୍ନାବାଲାର ପୁରା କଥା ନ ଶୁଣି ନିଜ ମତ ଉପରେ ପଡ଼ି ରଖିଥାନ୍ତି, ନା ତ ସେମାନେ ଅନ୍ୟମାନଙ୍କ ଠାରୁ କିଛି ଶିଖିଥାନ୍ତି, ନା ସେମାନେ ଜୀବନରେ କେବେ ଆଗକୁ ବଢ଼ିପାରନ୍ତି। ତେଣୁ ପ୍ରଥମେ ସାମ୍ନାବାଲାର କଥାକୁ ପେସେନ୍ସର ସହିତ ଶୁଣନ୍ତୁ। ତୃତୀୟ ନୀତି, ଯେଉଁ ପ୍ରକାର ଶୁଖିଲା କାଠ ସାଙ୍ଗରେ ଓଦା କାଠ ବି ଜଳିଯାଏ, ସେହି ପ୍ରକାର ଖରାପ ଲୋକମାନଙ୍କ ସଙ୍ଗତରେ ରହିବା ଦ୍ୱାରା ଭଲ ଲୋକ ବି ସେହିଭଳି ସଜା ପାଇଥାନ୍ତି। ଯେମିତି ଜଣେ ଚୋର ସଙ୍ଗରେ ସାଙ୍ଗ ହେଲେ ଲୋକମାନେ ଆମକୁ ଚୋର ନଜରରେ ଦେଖନ୍ତି, ସେମିତି ଜଣେ ମଦୁଆ ସହିତ ସଙ୍ଗତ କଲେ ଲୋକ ଆମକୁ ମଦୁଆ ନଜରରେ ହିଁ ଦେଖନ୍ତି। ତେଣୁ ସବୁବେଳେ କୁହାଯାଏ, ଭଲ ଲୋକମାନଙ୍କ ସଙ୍ଗତରେ ରୁହନ୍ତୁ, ଭଲ ବିଚାର ମନକୁ ନିଅନ୍ତୁ। ଚତୁର୍ଥ ନୀତି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଶେଷରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼େ, ସେଭଳି କାମ ଆରମ୍ଭ ହିଁ କରନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖିଥାଉ, ଅନ୍ୟମାନଙ୍କ କଥାରେ ପଡ଼ି ଆମେ ସେହି କାମରେ ହାତ ଲଗେଇଥାଉ ଯେଉଁ କାମରେ ଆମର କୌଣସି ଅନୁଭୂତି ନଥାଏ, ବା ଅନ୍ୟମାନଙ୍କୁ କପି କରି ଆମେ ସେହି କାର୍ଯ୍ୟକୁ କରିଥାଉ ଯେଉଁଥିରେ ଆମର କୌଣସି ଏକ୍ସପେରିଏନ୍ସ ନଥାଏ। ତେଣୁ ସେଭଳି କାମ କରିବା ଦ୍ୱାରା ଜୀବନରେ ଆମକୁ କେବଳ ଅସଫଳତା ହିଁ ମିଳିଥାଏ। ପଞ୍ଚମ ନୀତି, ଯେଉଁ ଲୋକମାନେ ବିଶ୍ୱାସର ଯୋଗ୍ୟ ନୁହନ୍ତି, ସେମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ହଁ, ଯେଉଁମାନେ ବିଶ୍ୱାସ ଯୋଗ୍ୟ ସେମାନଙ୍କୁ ବି ଆଖି ବନ୍ଦ କରି ଆମେ ବିଶ୍ୱାସ କରିବା ଉଚିତ ନୁହଁ। ବନ୍ଧୁମାନେ, ଆଶା କରୁଛି ବିଦୁରଙ୍କର ଏହି ମହାନ ପାଞ୍ଚଟି ନୀତିକୁ ଆପଣ ନୀତିଦିନିଆ ଜୀବନରେ ଲଗାଇବେ ଆଉ ସଫଳତାର ପଥରେ ଆଗକୁ ଅଗ୍ରସିତ ହେବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।